ନମସ୍କାର ଦର୍ଶକ ବନ୍ଧୁ, ବିସ୍ମୟ ବିଶ୍ୱର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଦର୍ଶକ ବନ୍ଧୁ, ବିଚିତ୍ର ଏ ବିଶ୍ୱ ଆଉ ଏହା ଭିତରେ ଭରି ରହିଛି ଅନେକ ବିସ୍ମୟ, ଯାହା ଆମକୁ ଆଶ୍ଚର୍ଯ୍ୟଚକିତ ମଧ୍ୟ କରେ। ଆଜିର ବିସ୍ମୟ ବିଶ୍ୱରେ ଏମିତି ଏକ ମନ୍ଦିର ସମ୍ପର୍କରେ କହିବୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟାନ୍ୱିତ ମଧ୍ୟ କରିବ। ଆପଣ ହୁଏତ ଭାବୁଥିବେ ସେ ମନ୍ଦିରରେ କ'ଣ ରହିଛି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଆଶ୍ଚର୍ଯ୍ୟ ହେଲା ଭଳି ଏହି ମନ୍ଦିରଟି ରହିଛି, ଯାହା ଦିନରେ ଦୁଇଥର ଅଦୃଶ୍ୟ ହୋଇଯାଏ। ମୋ କଥା ଆପଣଙ୍କୁ ବିଶ୍ୱାସ ହେଉନାହିଁ ନା? ତାହେଲେ ଆସନ୍ତୁ ଦେଖିବା ବିସ୍ମୟ ବିଶ୍ୱର ଆଜିର ଅଧ୍ୟାୟରେ ହଠାତ୍ ହଜିଯାଉଥିବା ମନ୍ଦିର। ଆମେ ବହୁ ମନ୍ଦିର ସମ୍ପର୍କରେ ଜାଣିଛେ, କିନ୍ତୁ ଆଜି ଆମେ ଏମିତି କିଛି ମନ୍ଦିର ବିଷୟରେ କହିବୁ ଯାହା ଶୁଣିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ କଥାଟି ପୁରାପୁରି ସତ। ଆରବ ସାଗର କ୍ୟାମ୍ବେ ତଟରେ ଏକ ଶିବ ମନ୍ଦିର ଅବସ୍ଥିତ, ଯାହା ସ୍ତମ୍ଭେଶ୍ୱର ମହାଦେବ ନାମରେ ପ୍ରସିଦ୍ଧ। 150 ବର୍ଷ ପୂର୍ବେ ନିର୍ମାଣ ହୋଇଥିବା ଏହି ମନ୍ଦିର ବିଷୟରେ ମହାଶିବ ପୁରାଣର ରୁଦ୍ର ସଂହିତାରେ ଦେଖିବାକୁ ମିଳିଥାଏ। ଏହି ମନ୍ଦିରର ଶିବଲିଙ୍ଗର ଆକାର ଉଚ୍ଚତା 4 ଫୁଟ ଓ ବ୍ୟାସ 2 ଫୁଟ ଅଟେ। ଏହି ମନ୍ଦିର ଦିନରେ ଦୁଇଥର କିଛି ସମୟ ପାଇଁ ଅଦୃଶ୍ୟ ହୋଇଯାଇଥାଏ, ମାତ୍ର କିଛି ସମୟ ପରେ ପୁଣି ସମାନ ସ୍ଥାନରେ ସର୍ବସମ୍ମୁଖକୁ ଆସିଯାଇଥାଏ, ଯାହାର କାରଣରେ ଆରବ ସାଗରରେ ଆସୁଥିବା ଜୁଆର ଓ ଭଟ୍ଟା କୁହାଯାଏ। ଯେଉଁ କାରଣରୁ ଶ୍ରଦ୍ଧାଳୁ ସେତେବେଳେ ଦର୍ଶନ କରିଥାନ୍ତି ଯେତେବେଳେ ସମୁଦ୍ରର ଢେଉ ଶାନ୍ତ ଥାଏ। ଜୁଆର ଆସିଲେ ଶିବଲିଙ୍ଗ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଏ। ଏହି ପ୍ରକ୍ରିୟା ପୁରାତନ ଦିନରୁ ରହିଆସିଛି। ଏଠାକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଏକ ସମୟ ସୀମାର ଲିଖିତ ପତ୍ର ଦିଆଯାଏ, ଯେଉଁଥିରେ କି ଜୁଆର ଓ ଭଟ୍ଟାର ସମୟ ସୀମା ଲେଖାଯାଇଥାଏ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଏପରି ପ୍ରୟାସ କରାଯାଇଥାଏ। ଏହା ବ୍ୟତୀତ ମନ୍ଦିରରେ କିଛି ପୌରାଣିକ କଥା ମଧ୍ୟ ଜଡ଼ିତ। ପୁରାଣ ଅନୁଯାୟୀ ତାଡ଼କାସୁର ଶିବଙ୍କୁ ପ୍ରାପ୍ତ କରିବା ପାଇଁ ଏଠାରେ ତପସ୍ୟା କରିଥିଲେ। ମହାପ୍ରଭୁ ଶିବ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଦର୍ଶନ ଦେଇଥିଲେ। ସେହି ସମୟରେ ତାଡ଼କାସୁର ତାଙ୍କୁ ଏକ ବର ମାଗିଥିଲେ। ବର ମାଧ୍ୟମରେ ସେ କହିଥିଲେ, ତାଙ୍କୁ କେବଳ ଶିବଙ୍କ ପୁତ୍ର ହିଁ ବଧ କରିପାରିବ, ତାହା ପୁଣି 6 ବର୍ଷ ବୟସରେ। ଏହି ବର ମଧ୍ୟ ଶିବ ତାଡ଼କାସୁରକୁ ଦେଇଥିଲେ। ଏହାପରେ ଶିବ ଅନ୍ତର୍ଧ୍ୟାନ ହୋଇଗଲେ। ସେ ସମୟରୁ ତାଡ଼କାସୁର ନିଜର ଅସୁର ପ୍ରକୃତି ଦେଖାଇବା ଆରମ୍ଭ କରିଥିଲା। ତାଡ଼କାସୁରର ଅତ୍ୟାଚାରକୁ ସହ୍ୟ କରିନପାରି ସମସ୍ତ ଦେବତା ଶିବଙ୍କ ପାଖକୁ ଯାଇଥିଲେ। ସେହି ସମୟରେ ମହାପ୍ରଭୁ ଶିବ ନିଜ ଶକ୍ତି ବଳରେ କୈଳାସ ପର୍ବତର ଧଳା କୁଣ୍ଡରୁ 6 ମୁଣ୍ଡ ଓ 12 ହାତ ଥିବା ପୁତ୍ରକୁ ଉତ୍ପନ୍ନ କଲେ, ଯାହାର ନାମ ଥିଲା କାର୍ତ୍ତିକ। ମହାଦେବଙ୍କ ଆଦେଶ ଅନୁସାରେ କାର୍ତ୍ତିକ ତାଡ଼କାସୁରକୁ 6 ଦିନ ବୟସରେ ବଧ କରିଥିଲା। କିନ୍ତୁ ଯେବେ କାର୍ତ୍ତିକ ଜାଣିବାକୁ ପାଇଲା କି ତାଡ଼କାସୁର ମହାଦେବଙ୍କ ବଡ଼ ଭକ୍ତ ଥିଲା, ସେ ଅସ୍ତବ୍ୟସ୍ତ ହୋଇଯାଇଥିଲା। ଏ ସମୟରେ ବିଷ୍ଣୁ କହିଲେ, ଉକ୍ତ ସ୍ଥାନରେ ଏକ ଶିବ ମନ୍ଦିର ପ୍ରସ୍ତୁତ କରନ୍ତୁ, ଯାହାଦ୍ୱାରା ମନକୁ ଶାନ୍ତି ମିଳିବ। କାର୍ତ୍ତିକ ମଧ୍ୟ ସେପରି କରିଥିଲେ। ପରେ ସେହି ସାଗର ସଙ୍ଗମ ସ୍ଥଳରେ ସମସ୍ତ ଦେବତା ମିଶି ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ, ଯାହାକୁ ଆଜି ସ୍ତମ୍ଭେଶ୍ୱର ନାମରେ ସମସ୍ତେ ଜାଣନ୍ତି। Bureau report, Focus Plus. ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।